ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ପ୍ୟାରୀଙ୍କ ଓଡ଼ିଶା ଜନମୋର୍ଚ୍ଚାକୁ ନବୀନଙ୍କ ସମାଲୋଚନା, କହିଲେ କଂଗ୍ରେସର ବି ଟିମ୍। ଏପଟେ କଂଗ୍ରେସ କହିଲା ନିଜ ଛାଇକୁ ଡରୁଛନ୍ତି ମୁଖ୍ୟମନ୍ତ୍ରୀ। ଓଏମସି ସୈନିକ ମାଇନିଂ ଚୁକ୍ତି ବାତିଲ ପ୍ରସଙ୍ଗ ଧରାପଡ଼ିଲା ରାଜ୍ୟ ସରକାରଙ୍କ ସ୍ୱଚ୍ଛତା। ସିବିଆଇ ଭୟରେ ଚୁକ୍ତି ବାତିଲ କରିଥିବା ଅଭିଯୋଗ ଆଣିଲେ ବିରୋଧୀ। ନିୟମ ମାନୁନାହାନ୍ତି ନିଜେ ମୁଖ୍ୟମନ୍ତ୍ରୀ, ସମୟସୀମା ପରେ ବି ଦାଖଲ କଲେନି ସମ୍ପତ୍ତି ତାଲିକା, ମନ୍ତ୍ରୀ ବି ଲୁଚାଇଲେ ନିଜ ସମ୍ପତ୍ତି। ଗୋପ ଶ୍ରମିକ ମୃତ୍ୟୁ ଘଟଣା, 16 ଘଣ୍ଟା ଅଟକ ପରେ ମୁକ୍ତ ହେଲେ 5 ପୁଲିସ କର୍ମଚାରୀ। ଏତଲା ରଖିନଥିବା ଥାନା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି। ପୁଣି ଜୋର ଧରିଲା ନିୟମଗିରି ବଞ୍ଚ ଆନ୍ଦୋଳନ, ବିକ୍ଷୋଭକାରୀଙ୍କୁ ମାଓବାଦୀ ଆଖ୍ୟା ଦେଇ ଗିରଫକୁ ପ୍ରତିବାଦ। ଗଟାମାଳି ପାହାଡ଼ ତଳେ ଏକାଠି ହେଲେ ଶହ ଶହ ଆଦିବାସୀ। କଳାହାଣ୍ଡିରେ ଅନାହାର ମୃତ୍ୟୁ ଅଭିଯୋଗ, ଖାଦ୍ୟ ଅଭାବରୁ ଆଖି ବୁଜିଲେ ବଳକୁମାର, 5 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି। ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍, ୱେଷ୍ଟଇଣ୍ଡିଜ୍ ନ୍ୟୁଜିଲାଣ୍ଡ ସ୍କୋର ବରାବର, ସୁପର ଓଭରରେ ହେଉଛି ଫଇସଲା। ଆଉ କିଛି ସମୟ ପରେ ଶ୍ରୀଲଙ୍କାକୁ ଭେଟିବ ଇଂଲଣ୍ଡ।